Hello everyone, welcome to my YouTube channel. ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଯେ ମୋର ଯେଉଁ ଫ୍ରିଜି ହେୟାରକୁ ମୁଁ କେମିତି ଟ୍ରିଟ୍ କରୁଛି ସବୁବେଳେ ସିଲ୍କି ସ୍ମୁଥ୍ ରଖିବା ପାଇଁ। ତ ଆଜି ମୁଁ କରୁଛି ଆମାଜନ୍ ସିଷ୍ଟିନ୍ ଟ୍ରିଟମେଣ୍ଟ, ତା'ର ପ୍ରୋସେସ୍ ମଧ୍ୟ ଦେଖାଉଛି। ପ୍ରଥମେ ମୋର ହେୟାରକୁ ସେମାନେ ସାମ୍ପୁ କରୁଛନ୍ତି ଆମାଜନ୍ ସିରିଜ୍ର ପିଓର ସାମ୍ପୁରେ। ଭଲ ଭାବରେ ପୁରା ସ୍କାଲ୍ପକୁ ମସାଜ କରିକି ତାକୁ କ୍ଲିନ୍ କରୁଛନ୍ତି। ଦୁଇଥର ସାମ୍ପୁ କରାଯାଇଥାଏ, ସୋ that ଯାହା ବି ଅଏଲ୍, ଡର୍ଟ ଚୁଟି ଭିତରେ ଥାଏ, ତାକୁ ପରିଷ୍କାର କରିବା ପାଇଁ, because treatment ପୂର୍ବରୁ ତାକୁ କ୍ଲିନ୍ କରିବା ନିହାତି ଜରୁରୀ। ତ ଭଲ ଭାବରେ ମୋର ହେୟାରକୁ ପ୍ରଥମେ କ୍ଲିନ୍ କରାଗଲା।
It's done. ତମେ ଆସିକି କଥା ହେଇପାରିବ କିଛି ଅସୁବିଧା।
ଏବେ ମୋ ହେୟାରକୁ ଡ୍ରାଏ କରିକି ତାକୁ ଷ୍ଟ୍ରେଟ୍ ବ୍ରସ୍ରେ ଟିକେ ବ୍ଲୋ ଡ୍ରାଏ କରାହେଉଛି, ସୋ that application ପାଇଁ ଇଜି ହେବ। ଇଏ ହେଉଛି ସେଇ ମ୍ୟାଜିକ୍ ପ୍ରଡ଼କ୍ଟ, ଆମାଜନ୍ ସିରିଜ୍ର Cysteine Complex curl softening treatment, ଯେଉଁଟାକି ମୋର ହାର୍ଡ଼ କର୍ଲସ୍, ଫ୍ରିଜି କର୍ଲସ୍କୁ ଏକଦମ ସ୍ମୁଥ୍ କରିବ।
आप ये क्या कर रहे हो?
16 कर रहे हैं।
इससे क्या होगा?
इससे आपका ड्राइनेस, फ्रीनेस, आपका ब्रेकेज और केमिकल ट्रीटेड जो हेयर होता है उसको नरिशमेंट करता है।
कितना टाइम रहता है ये?
3 मंथ्स। इसका केयर करना पड़ता है, जैसे शैम्पू, कंडीशनर आपका इसी का 16 का आपका D5LS आपको यूज करना पड़ेगा होम केयर।
ସो ମୁଁ ଏଇଠି ଆକ୍ଚୁଆଲି ଏଇଟା ଦୁଇ ତିନି ଥର କରିସାରିଲିଣି। ଆଜି ମୁଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ବନାଉଛି because ମୁଁ ଏଇଟା ବହୁତ ଫାଇଦେମନ୍ଦ, ଖାସ କରି ଇଣ୍ଡିଆନ୍ ଫ୍ରିଜି ହେୟାର ପାଇଁ। ଆପଣ ତ ଜାଣିଥିବେ, ମୋର ବହୁତ ଗୁଡ଼ାଏ ଫଟୋ ଭିଡ଼ିଓ ବି ଦେଖିଥିବେ, ଯେଉଁଠି ବହୁତ ସାରା ଯେଉଁଟା କ'ଣ ତ ଓଡ଼ିଆରେ କହନ୍ତି ଝାମ୍ପୁରି ମୁଣ୍ଡି ହେଇକି ବୁଲେ। ତ ମୋର ଏକ୍ଜାକ୍ଟଲି ଚୁଟିଟା ସେମିତି। ତାକୁ ପୁରା ସଫ୍ଟ, ସିଲ୍କି, ସ୍ମୁଥ୍ ଆଉ ନ୍ୟାଚୁରାଲ୍ ୱେଭି ଲୁକ୍ ଦେବା ପାଇଁ ମୁଁ ଏଇ ଟ୍ରିଟମେଣ୍ଟଟା କରୁଛି। ଖାଲି ସାମ୍ପୁ କରିଦେଲା ପରେ ମୁଁ ପୁରା କୁଆଡ଼େ ବି ଯିବା ପାଇଁ ରେଡ଼ି ହେଇଯିବି। ଏଇଟା ସେମିତି ଟାଇପ୍ର ଟ୍ରିଟମେଣ୍ଟ। ଆଜି ଏଇଟା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି କେମିତି କେମିତି ହେଉଛି, କ'ଣ ପ୍ରଡ଼କ୍ଟ ଦେଖୁଛନ୍ତି। ଆମାଜନ୍ ସିଷ୍ଟିନ୍ ଏବେ ଆପ୍ଲାଏ କରୁଛନ୍ତି ମୋର ଚୁଟିରେ। ଗୋଟେ କାଇଣ୍ଡ ଅଫ୍ କେରାଟିନ୍ ଟ୍ରିଟମେଣ୍ଟ, ଯେଉଁଟାକି ନରିଶମେଣ୍ଟ ଦେବ ଚୁଟିକି, ପ୍ଲସ୍ ମୋର ଫ୍ରିଜିନେସ୍ଟା କମ୍ କରିବ, ଡଲନେସ୍, ବ୍ରେକେଜ୍ ଏଗୁଡ଼ା କମ୍ କରିବ। ପ୍ଲସ୍ ମୁଁ ଯେଉଁ କଲର୍ ବି କରେ ଚୁଟିକୁ, ତାକୁ ପ୍ରପରଲି ମାନେ ଟିକେ ଭଲକି ରଖିବା ପାଇଁ ଏଇଟା ଗୋଟେ କହିବାକୁ ଗଲେ କ'ଣ ଟ୍ରିଟମେଣ୍ଟ, ଯେଉଁଟାକି ମୋ ଚୁଟିକୁ ବହୁତ ଭଲରେ ରଖିବ। ତ ଏଇ ପୁରା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି, ଆଉ ଏଇଟା ହେଇସାରିଲା ପରେ ଚୁଟି କେମିତି ଦେଖା ହୁଏ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି।
ये और 5 मिनट लगेगा, इसको एप्लीकेशन करके छोड़ देंगे।
ସବୁ ବେବି ହେୟାର दे रहे हो ना?
छोटे छोटे ये उसी को तो ले रहे हैं।
ସେ ବେବି ହେୟାର ହିଁ ବହୁତ ପ୍ରୋବ୍ଲେମ୍ କରେ। ପୁରା ବାରିକିରେ କରୁଛନ୍ତି ସବୁ ଜିନିଷ। ନାଇସ୍। ତା ଭିତରେ ଆମେ ଏନ୍ଜୟ କରୁଛେ ଆମର ଫୁଡ୍। ସେ ଖାଉଛି, କ'ଣ ଖାଉଛୁ? Cheese balls. So it's a kids thing, not for those who are dieting, but she needs some fat. ସେ ମାନେ ପବନରେ ଉଡ଼ିଯିବ ଅଳ୍ପ ଦିନରେ। ବାତ୍ୟାଟା ଆସିନି, ଭଲ ହେଇନି, ଭଲ ହେଇଛି, ନହେଲେ ସେ ପଳେଇଥାନ୍ତା। ଆଉ ମୁଁ ହ୍ୟାଭିଂ ପନିର ରୋଲ୍। ରୋଲ୍ ତ କେବେ ଖାଇନି, ବଟ୍ ଇନ୍ ଏ ମୁଡ୍ ଯେହେତୁ ଆସିଛି ବାହାରେ, ବାହାର ଖାଇବା କାଲି ଟିକେ ଖାଇଛି, ଆଜି ଟିକେ ଖାଉଛି। So enjoying my day out. ଏବେ ପୁରା ସେ ଟ୍ରିଟମେଣ୍ଟଟା ଆପ୍ଲାଏ ହେଇସାରିଛି। Now my new hairstyle. ପୁରା ଭଲ କି ସେ ସବୁ ହେୟାରରେ ଆପ୍ଲାଏ କରିଛନ୍ତି। କମ୍ କଲେ ସେଟା ଭଲସେ ହେୟାର ଭିତରେ ଇନଫ୍ୟୁଜ୍ ହେବ।
ସିଷ୍ଟିନ୍ର ଆପ୍ଲିକେସନ୍ ପରେ ମୋର ହେୟାରକୁ ସେମାନେ କମ୍ କଲେ, ତା ଉପରେ ପ୍ଲାଷ୍ଟିକ୍ ର୍ୟାପ୍ ଲଗାଉଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ଲଗାଉଛନ୍ତି ଏମିତି ପ୍ରୋସେସ୍ରେ।
ରଖୁଛନ୍ତି ସେମାନେ। ମୁଁ ଜାଣିନି ୟାର ୟୁଜ୍ କ'ଣ, ବଟ୍ ଏମିତି ହିଁ ରଖାହେଉଛି ଯେମିତି ଦେଖୁଛନ୍ତି।
30 से 40 मिनट तक के।
ठीक। 4:45, 5:30।
5:30।
ଦେଖ।
40 मिनट हो कब हो रहा है? 5:30।
ସେ ପ୍ରଡ଼କ୍ଟଟା ରଖିଲା ପରେ ଏବେ ଅଧଘଣ୍ଟା ପରେ ତାକୁ ହେୟାର ଡ୍ରାୟରରେ ଡ୍ରାଏ କରାଯାଉଛି। ତାପରେ ଆଉ ଗୋଟେ ପ୍ରୋସେସ୍ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ଏବେ ଆପଣ ଦେଖିପାରିବେ ଯେ ସେ କେମିତି ଗୋଟେ ଷ୍ଟ୍ରେଟନରରେ ମୋର ବହୁତ ସ୍ମଲ୍ ସ୍ମଲ୍ ସେକ୍ସନର ହେୟାର ନେଇକି ତାକୁ ଷ୍ଟ୍ରେଟ୍ କରୁଛନ୍ତି। ଆପଣ ଭାବୁଥିବେ ତାକୁ ଷ୍ଟ୍ରେଟ୍ କରୁଛନ୍ତି, ତ ଏକ୍ଜାକ୍ଟଲି ସେ କ'ଣ କରୁଛନ୍ତି, ଆସନ୍ତୁ ତାଙ୍କୁ ପଚାରିକି ଜାଣିନେବା।
इसको कितना दिन रखना है?
One day.
अच्छा, तो उसके बाद क्या करना?
उसके बाद आपका नॉर्मल सा थिक सेक्शन में आयनिंग होगा। आयनिंग होके 10 मिनट्स उसको छोड़ा जाएगा। 10 मिनट्स के बाद आपको हेयर वॉश होगा केराटिन शैम्पू से, सल्फेट फ्री। D5LS।
उसके बाद मेरे बाल अच्छे हो जाएंगे।
उसके बाद आप अपना हेयर में टाइप कर सकते हैं, क्लचर यूज कर सकते हैं।
और तब तक बाल भी नहीं बांधना?
नहीं।
ऐसे ही?
कान के पीछे भी नहीं लेना है। नॉर्मली सा अगर ज़्यादा कुछ अगर थोड़ा प्रॉब्लम अगर इधर होता है तो आप बड़े से कॉम से आप टेंगल फ्री कर सकते हो।
ठीक है।
ना क्लचर, हेयर बैंड, रबर कुछ भी नहीं।
मतलब जो बाल ऐसे है, मैं उसको ऐसे नहीं कर सकती, मतलब ऐसा नहीं कर सकती।
24 घंटा।
24 घंटे ऐसे सीधे रहेंगे ऐसे। 24 घंटे का टॉर्चर, फिर कितने दिन की खुशी?
3 महीना खुशी।
अच्छा।
आयरन इसलिए किया जाता है जो हम लोग जो प्रोडक्ट जो केराटिन जो लगाते हैं बालों में, तो कि बालों को हीट से इसको प्रोटीन माने किया जाता है।
ठीक।
पेनिट्रेट।
पेनिट्रेट किया।
बहुत सारा जैसे केराटिन बहुत में होता है, केराटिन में जितना ही केराटिन हो, जीके हो, कुछ भी है, एवरीथिंग केराटिन आपको आयनिंग से ही पेनिट्रेट किया जाएगा। हम लोग सेकेंड दिन जो जब वॉश के टाइम में जो आयनिंग करते हैं फिर से, उसको इसलिए करते हैं जो हम लोग का स्वेटिंग जो चलता है, घाम चलता है पसीने से, वो स्वेटिंग से केराटिन जो निकलने का चांसेस होता है, उसको फिर से हम लोग सील करके 10 मिनट्स छोड़ देते हैं। ठीक है, उसके बाद से हम लोग हेयर वॉश करते हैं।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୋର ଏବେ ସେ ପୁରା ଷ୍ଟ୍ରେଟ୍ କରିଦେଇଛନ୍ତି ହେୟାରକୁ। ତାପରେ କ'ଣ ସେରମ୍ ଲଗେଇବେ?
हम्म।
ତ ସେଇ ଆମାଜନର ହିଁ ଯେଉଁ ସିଷ୍ଟିନ୍ର ସେରମ୍ ଆସେ, ସେଇଟା ହିଁ ଲଗାଉଛନ୍ତି। ହଁ, ତ ସେ ସେରମ୍ଟା ଦେଇକି ଏବେ ମୋ ହେୟାରକୁ ଫିକ୍ସ କରାହେବ। ଏଇଟା ହେଉଛି ଆଜିର ଫାଇନାଲ୍ ପ୍ରୋସେସ୍, ମାନେ ଆଜିର ମୋର ପୁରା ଟ୍ରିଟମେଣ୍ଟ ସରିଗଲା। ବାକି ଶ୍ୟାମ୍ପୁ କରିସାରିକି ପୁରା ନ୍ୟାଚୁରାଲ୍ ଡ୍ରାଏ କରିବି, ହେୟାର ଡ୍ରାୟର ବି ୟୁଜ୍ କରିବି। ନ୍ୟାଚୁରାଲ୍ ଡ୍ରାଏ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆସୁଛି ହେୟାର ଟେକ୍ସଚର୍, କେମିତି ଥିଲା ତ ଆପଣଙ୍କୁ ଦେଖେଇଛି, ତାପରେ କେମିତି ହେଇଛି ଆପଣ ଦେଖିପାରିବେ। ତ ଆପଣ ଜାଣିପାରିବେ ଯେ ଟ୍ରିଟମେଣ୍ଟର କ'ଣ ପ୍ରଭାବ ପଡ଼ିଛି ମୋ ଚୁଟି ଉପରେ। ମୁଁ ଏବେ ସାମ୍ପୁ କରିଦେଇଛି, ପାର୍କରେ ଆସିଛି ଚାଲିବା ପାଇଁ। ତା ଭିତରେ ହେୟାର ମୋର ଶୁଖିଯିବ ଆଣ୍ଡ ମୋର ଇଭିନିଂରେ ଗୋଟେ ପାର୍ଟି ବି ଅଛି, ତ ସେଥିପାଇଁ ମୁଁ ରେଡ଼ି ହେବି, ତାପରେ ମୁଁ ଦେଖେଇବି ଆପଣଙ୍କୁ ହେୟାର। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା ସିଲ୍କି ସ୍ମୁଥ୍ ହେଇଯାଇଛି ମୋର ଚୁଟି, ଭଲ କି ଶୁଖିଯାଇଛି। ଇନଫ୍ୟାକ୍ଟ ଗୋଟେ ପାର୍ଟି ମୁଁ ଆଉଟଡୋର୍ ପାର୍ଟି ବି ଆଟେଣ୍ଡ କରିକି ଆସିଲିଣି। ତ ତାପରେ ବି ଏଥିରେ ମୁଁ କିଛି ହେୟାର ଡ୍ରାଏ ଲଗେଇନି, କୌଣସି ଷ୍ଟାଇଲିଂ ଇକ୍ୱିପମେଣ୍ଟ ଲଗେଇନି, କିଛି ନାହିଁ, ଜଷ୍ଟ ନର୍ମାଲ୍ ସାମ୍ପୁ କରିଛି ଆଉ ସେମିତି ହିଁ ସେ ପବନ ବାଜି ବାଜି ଶୁଖିଛି ଆଉ ବହୁତ ହି ସ୍ମୁଥ୍ ହେଇଯାଇଛି ମୋର hair. That is the best part. So friends, ଯଦି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। And I love you so much. Thank you for your support and love.
ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।